ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ବେବି ସ୍ୱାଗତ କରୁଛି ଆପଣଙ୍କୁ ପିଙ୍କୁ ବେବି ୟୁଟ୍ୟୁବ ଚ୍ୟାନେଲକୁ। ଆଉ ଆଜି ହେଉଛି କାଞ୍ଜିଅଁଳା ଓଷା। ଆଉ ଆଜିର ଭ୍ଲଗ୍ଟା ମୁଁ ଷ୍ଟାର୍ଟ କରିବାକୁ ଯାଉଛି। ଆଉ କାଞ୍ଜିଅଁଳା ଓଷା ମୁଁ କେମିତି କ'ଣ ବନେଇଛି, ମାନେ ସକାଳ ପୂଜା ଆମର କେମିତି କ'ଣ ହୁଏ, ତାହା ଆପଣଙ୍କୁ ଦେଖେଇବି। ଆଉ ଏକରେ ତ ହେଉଛି ଜଲ୍ଦି ଜଲ୍ଦିରେ ଏତେ ସାରା କାମ ହେଉଛି ନା, ତ ଅଳ୍ପ ଅଳ୍ପ ପୂଜା ହିଁ ଦେଖେଇଛି। ତ ସକାଳ ପୂଜାଟା ଯେତିକି ପାରିଛି ହାତରେ ହିଁ ଏଇଟା ସୁଟ୍ କରିଛି, କାରଣ ମୁଁ ଆଜି ଟ୍ରାଇପଡ଼ ଷ୍ଟାଣ୍ଡ ରଖିନି, କାରଣ କାଲି ଲେଟ୍ ନାଇଟ୍ରେ ଶୋଇଥିଲୁ, ତ ସେଥିଲାଗି ଟ୍ରାଇପଡ଼ ଷ୍ଟାଣ୍ଡ ରଖିନି। ନିଜ ହାତରେ ଯେତିକି ଯାହା ରଖିଛି ସେତିକିର ଭ୍ଲଗ୍ ବନେଇଛି। ଆଉ ପ୍ରାପ୍ତ ମାମା ଦେଖନ୍ତୁ କି ହଇରାଣ କରିଛି ଆର। ସବୁବେଳେ ସବୁ ଉପବାସରେ କ'ଣ ହେଉଛି ନା, ମୁଁ ଅଧା ପୂଜା କରିସାରିଥିବି, ମାନେ ଘର ପୂଜାଟା କରିସାରିଥିବି, ଚଉରା ପୂଜା କଲା ବେଳକୁ ଇଏ ସବୁବେଳେ ଉଠିବ ଆଉ ଲାଟିନ୍ ଯାଇକି ବସିବ। ତ ଭାବନ୍ତୁ ଗୋଟେ ଥର ଲୁଗା ପିନ୍ଧିବାଟା କେତେ ମାନେ କଷ୍ଟ, ପୁଣି ତାପରେ ପୁଣି ଲୁଗା ଚେଞ୍ଜ କରିକି ପୁଣି ଯେହେତୁ ଲାଟିନ୍ ଛୁଆକୁ ଯିବ, ତାକୁ ଶୌଚ କରିବ, ତ କରିସାରିଲା ପରେ ତାପରେ ଯୋଉ ଗାଧେଇବାଟା ଭାବନ୍ତୁ କେତେ ଡିଫିକଲ୍ଟ। ତ ଏମିତି ହିଁ କରିଥିଲା ଆଜି, ଆଜି ବି ସେମ୍ କରିଥିଲା।
ଗୁଗୁଲେ ଶୁଶୁଗଲେ ଗାଧେଇଗଲେ ଚୁଟି ବାନ୍ଧିବା ଆଉ ଗୁଣ୍ଡେଇବା ଆଉ ଖାଇବା ଆଉ ଯିବା।
ଓକେ, ତ ଏବେ ଦେଖନ୍ତୁ ପୂଜା ସରିଗଲା ଆଉ ମୁଁ ଜଷ୍ଟ ଟିକେ ଖାଇବା ଖାଇସାରିକି ଏବେ ବସିଛି।
ତାପରେ ଯିବା।
ଆଉ କ'ଣ ବ୍ରେକଫାଷ୍ଟ କଲି ସେଟା ବି ଦେଖିବି, ଆଉ କେମିତି କ'ଣ ପୂଜା କଲି ଆପଣ ୟା ପରେ ଦେଖିପାରିବେ, କାରଣ ସକାଳୁ ଷ୍ଟାର୍ଟିଂରୁ ଭ୍ଲଗ୍ ମୁଁ ଷ୍ଟାର୍ଟ କରିପାରିନଥିଲି, କାରଣ ପୂଜାରୁ ଜଷ୍ଟ ଷ୍ଟାର୍ଟ କରିଦେଇଥିଲି। ତ ମୁଁ କହିଲି ଯାହାହେଲେ ଯେମିତି ଇଣ୍ଟ୍ରୋ ଫାଷ୍ଟ ଯେମିତି ଦବା କଥା, ତ ସେଇଟା ଦେଇନଥିଲି। ମୁଁ ଭାବିଲି ଏବେ ବନେଇଦେବି। ତ
ଦେଖ ମୋର ଛୋଟ ପାନିଆ।
ହଁ, ପ୍ରାପ୍ତର ଛୋଟ ପାଣି ଏମିତି କଲେ ଦେଖାଯିବ। ତ ଏଇଟା ମାମା ନେଇକି ଆସିଛି ନା, ତ ପ୍ରାପ୍ତକୁ ବହୁତ ଭଲ ଲାଗୁଛି। ତ ଏମିତି ହିଁ ଥିଲା ମାନେ ଆଜିର ଭ୍ଲଗ୍ଟା। ଭିତରୁ ଭିତରୁ ଦେଖନ୍ତୁ କେମିତି କ'ଣ ଲାଗୁଛି, ମୋତେ ନିହାତି କହିବେ। ଆଉ ରାତିରେ ଯେମିତି ହଁ କାଞ୍ଜିଅଁଳା ଓଷାରେ ଆମର ଯୋଉ ଥାଏ ନା, ଆପଣ ତ ଜାଣିଥିବେ, କିଛି କିଛି ସାଇଡ଼୍ରେ ଓଡ଼ିଶା ଜାଗାରେ ନାହିଁ, ସେ ଖଡ଼ୁ କରିକି ପୂଜା ହୁଏ। ତ ସେଇଠି ଶୁଖୁଆ ବୋହୁ ବି ହୁଏ, ବହୁତ ସାରା ହୁଏ। ଗାଁରେ ଥିଲେ ମଜା ଲାଗିଥାନ୍ତା, ବଟ୍ ଏଇଠି ମୁଁ ଯେତିକି ପାରିଛି ସେତିକି ହିଁ କରିଛି। ଆଉ ସକାଳେ କଦଳୀ ଆଉ ରହିଗଲା ଆମର ମୁଢ଼ି, ଚିନି, ତ ଏମିତି ଚିନି କିମ୍ବା ଆପଣ ଅମୁଲ ବି ପକେଇ ପାରିବେ। ତ ଏମିତିରେ ଠାକୁରଙ୍କୁ, ତୁଳସୀ ମାଙ୍କୁ ପୂଜା କରିଥିଲି। ଆଉ ଏଠି ଦିନ ସାରା ପିଆଜ ରସୁଣ ଖାଇପାରିବେ, ଖାଲି ଭାତଟା ଖାଇବାର ନାହିଁ। ତ ଓଭରାଲି ଆଜି ଦିନ ସାରା ଭାତ ଖାଇବିନି, କାରଣ ମୁଁ ଆଳୁ ପରଟା କରିଦେଇଥିଲି, ତ ସେଗୁଡ଼ାକୁ ଖାଇ ଦେଇଛି। ତ ରାତିରେ ଠାକୁରଙ୍କଠି ଘାଣ୍ଟ ହବ, ମାନେ 6 ପ୍ରକାର, ଯେମିତି ଷଠି ମାଙ୍କର 6 ପ୍ରକାର ପରିବା ପଡ଼ିବ, ଆଉ 6ଟା ପିଠା କରିକି ଆଉ ସବୁ ଏମିତି ଫଳମୂଳ ଯାହା ଯେମିତି ପୂଜା ହୁଏ ସେମିତି ହିଁ ହୁଏ, ପୋଖରୀ ହୁଏ। ଆଉ ରହିଗଲା ଆମର ପୋଇ ପତ୍ର, ପୋଇରେ ଖଡ଼ୁ ହୁଏ। ତ ଗାଁରେ ଥିଲେ ବହୁତ ମଜା ହେଇଥାନ୍ତା। ଆଉ ଏବେ ଯେତିକି ଅଛି ସେତିକି ମୁଁ ଦେଖେଇବି ଆପଣଙ୍କୁ। ତ ବେଶୀ ଗପିବାନି, ଷ୍ଟାର୍ଟ କରିଦେବା ଆମର ଭ୍ଲଗ୍ କେମିତି କ'ଣ ଚାଲିଛି। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ ଚଉରାକୁ ଭଲ ଭାବରେ ଧୋଇ ଦେଇଛି। ସକାଳୁ ସକାଳୁ ଦେଖନ୍ତୁ ପୂଜା ଆମର ଷ୍ଟାର୍ଟ ହେଇଗଲା। ଆଉ ଏଠି ଚିତା ପକେଇଛି, ଚିତା ବଦଳରେ ଏଠି ନା ଖଡ଼ିରେ କରିଛି। ଆପଣଙ୍କୁ ଲାଗୁଥିବ କି ମୁର୍ଜ ପଡ଼ିଛି, ମୁର୍ଜ ପଡ଼ିନି, ଏଠି ମୁର୍ଜ ହିଁ ପଡ଼େ। ଆଉ ଏଠି ଦେଖନ୍ତୁ ଠାକୁରଙ୍କୁ ଟିକେ ପାଣି ଛିଞ୍ଚା ହେଲା। ତାପରେ ଦେଖନ୍ତୁ ଚନ୍ଦନ ସିନ୍ଦୁର ଯେଉଁ ଦିଅନ୍ତି, ଚନ୍ଦନ ସିନ୍ଦୁର ଦେଇଦେବି ଏବେ। ତାପରେ ଠାକୁରଙ୍କୁ ଫୁଲ ଚଢ଼େଇଦେବି। ଆକ୍ଚୁଆଲି ଟ୍ରାଇପଡ଼ ଷ୍ଟାଣ୍ଡ ନାହିଁ, ନିଜ ହାତରେ ବନାଉଛି। ଯଦି ଭିଡ଼ିଓରେ କିଛି ଗଡ଼ବଡ଼ ହେଇଥିବ ତାହେଲେ କ୍ଷମା କରିଦେବେ, ଠିକ୍ ଅଛି। ତ ଏବେ ଦେଖନ୍ତୁ ଠାକୁରଙ୍କର ଫୁଲ ଚନ୍ଦନ ସବୁ ଦେଲା ପରେ ଏଠି ଦେଖନ୍ତୁ ଯେଉଁ ଦେଲି ନା, ଏଇଟା ମୁଁ ସୂର୍ଯ୍ୟଙ୍କୁ ଦେଲି, କାରଣ ତଳେ ଆଉ ଥୋଇ ହେବନି, ତ ସୂର୍ଯ୍ୟଙ୍କୁ ଦେଲି। ଏଠି ଦେଖନ୍ତୁ ଫୁଲକୁ ମୁଁ ସେପାରେଟ୍ କରିଦେଇଛି, ତାକି ବନ୍ଦାଣ ଯେଉଁ ହୁଏ ନା, ତ ଆମକୁ ସୁବିଧା ହେବ। ତ ଏବେ ଦେଖନ୍ତୁ ବନ୍ଦେଇ ସାରିଲା ପରେ ଏବେ ଠାକୁରଙ୍କୁ ଭୋଗ ଚଢ଼ିବ। ପାଣି ଛଡ଼େଇ ଦେଇଥିଲି ଅଲରେଡ଼ି, କାରଣ ଆମର ପାଣି ନ ଛଡ଼ିଲେ ଭଗବାନଙ୍କୁ ଦିଆ ହୁଏନି। ତ ଏଠି ଦେଖନ୍ତୁ ଗଣେଶଙ୍କ ନାଁରେ 3 ଥର ଦେଇଦେବି, ଆଉ ଆମର ତୁଳସୀ ମାଆଙ୍କ ନାଁରେ, ମାନେ ଷଠି ମାଆଙ୍କ ନାଁରେ ସୁମରଣ କରିକି ଦିଅନ୍ତି। ଆକ୍ଚୁଆଲି ଆମର କାଞ୍ଜିଅଁଳା ଓଷାଟା ଛୋଟ ପିଲାମାନଙ୍କ ପାଇଁ ହିଁ ହୁଏ। ଆଉ ଦେଖୁଛନ୍ତି ଯେହେତୁ ଏକୁଟିଆ ବନେଇବାକୁ ପଡ଼ୁଛି, ଟିକେ ଭିଡ଼ିଓରେ ଗଡ଼ବଡ଼ ହେଇଯାଇଛି। ତ ଏଇତି କରିକି ମୋ ପୂଜା ଶେଷ ହେଇଗଲା। ତ ଏଠି ଦେଖନ୍ତୁ ପରଟା କେତେ ୟମି ପରଟା ହେଇଛି, ଆଉ ଦେଖନ୍ତୁ କେତେ ଲେୟାର ବି ଉଠୁଛି, ଆଉ ପୁରା ଷ୍ଟଫିଂ ମୁଁ ବହୁତ ଦେଇଥିଲି। ଆଉ ମୁଁ ଚାଲିଲି ପରଟା ଏନ୍ଜୟ କରିବା ପାଇଁ, 2ଟା ହିଁ ପରଟା କରିବି, ଆଉ ମସ୍ତ ଭାବରେ ମୁଁ ପରଟା ଫୁଲିଛି। ମୁଁ ଫିଲହାଲ ଚାଲିଲି ଏନ୍ଜୟ କରିବାକୁ, ଖାଇବାକୁ। ତ ଏବେ ସାଙ୍ଗମାନେ ଲଞ୍ଚ ହିଁ ବନେଇବା। ଲଞ୍ଚ ଏମାନଙ୍କ ପାଇଁ ଆଜି ମୁଁ ତ ଭାତ ଖାଇବିନି, ଲଞ୍ଚ ଏମାନଙ୍କ ପାଇଁ ମୁଁ ଅଣ୍ଡା କରି କରିବି। ଆଉ ସେଥିରେ ଆଉ ଜଣେ ଛୋଟ ଭାଇ, ସେ ଏଠି ତାଙ୍କର ଫ୍ୟାମିଲି ଏବେ ଯାଇଛନ୍ତି ଘରକୁ, ତ ସେଥିଲାଗି ମୁଁ ତାଙ୍କୁ ଡାକୁଛି ଖାଇବାକୁ ନା, ତ ତାଙ୍କ ପାଇଁ ଆଉ ପ୍ରାପ୍ତ ପାଇଁ ଆଉ ତା ପାପା ପାଇଁ, ତ 3 ଜଣ ପାଇଁ ଖାଲି ଭାତ ଆଉ ଅଣ୍ଡା ଝୋଳ ବନେଇବାର ଅଛି। ଫାଲତୁ ବେଶୀ ବନେଇବିନି। ପ୍ରାପ୍ତୁ।
नो मामा, प्लीज ऐसे नहीं करते। मामा को परेशान नहीं करते। आप गिर जाओगे ना, देखो, आप गिर जाओगे।
ମାମା, ଭିତରେ ପଡ଼ିବିନି। ଏମନି କରିକି ମୁଁ ବା ରଖିଦେବ ବା, ମୁଁ ରଖିଦେବି। ତମେ ପଡ଼ି ଯାଇଥିଲା, ତମେ ରଖିଦେବି।
ତ ଦେଖିପାରୁଛନ୍ତି, ଇଏ ଏମିତି ହିଁ କରୁଛି, ମୋତେ ବ୍ଲଗ୍ ବନେଇବାକୁ ଦେଉନି। ତ ମୁଁ ଏବେ ଚାଲିଲି ଅଣ୍ଡା କରି ବନେଇବା ପାଇଁ। ତାପରେ ମୋର ପୂଜା ପାଇଁ, ତାପରେ ମାନେ ଏମାନେ ସବୁ ଖାଇବା ପିଇବା ସବୁ ସରିଲା ପରେ ପୂଜା ପାଇଁ ସବୁ ଷ୍ଟାର୍ଟ କରିବି। ଠିକ୍ ଅଛି। छोड़ दो मुझे, छोड़ वो।
नहीं छोड़ूंगी।
क्यों?
मैं
क्या?
नहीं छोड़ूंगी। कब नहीं छोड़ूंगी?
कब नहीं छोड़ूंगी? ये मेरी डॉन है, ये अच्छी लड़की नहीं है। आप अच्छी लड़की नहीं हो।
तुम भी नहीं हो।
मैं भी नहीं हूँ। प्राप्त हिंदी सीख गई। ଆଉ ଏବେ ଦେଖନ୍ତୁ, ଆମର ଅଣ୍ଡା କରି ବି ରେଡ଼ି। ଆଉ ଦେଖନ୍ତୁ, ମୁଁ ଆଜି ଛେଚିକି କରିଛି, ସେଥିଲାଗି ଟିକେ ଜଷ୍ଟ ପାଣି ପାଣି ଲାଗୁଥିବ, କିନ୍ତୁ ଆଶା କରୁଛି ଏମାନଙ୍କୁ ବହୁତ ପସନ୍ଦ ଆସିବ ଅଣ୍ଡା ଝୋଳ। ଆଉ ମୋତେ ତ କଲର୍ ୱାଇଜ୍ ଭଲ ଲାଗୁଛି। ଭଲ ଲାଗୁଛି ନା? ଦେଖନ୍ତୁ, ଟିକେ ଭଲ ଭାବରେ ଦେଖନ୍ତୁ। ଆଉ ଧନିଆ ପତ୍ର ଦେଇଦେଲେ ରେଡ଼୍ ରେଡ଼୍କୁ ଯେଉଁ ଗ୍ରୀନ୍ ଗ୍ରୀନ୍ ଦେଖିଲେ ଯେଉଁ ମାନେ ଫିଲ୍ ଗୋଟେ ଅଲଗା ପ୍ରକାର। ଆକୁ ତା ମାମା ଛାଡ଼ିକି ଯାଇଛି, ତାଙ୍କର କ'ଣ ବେଡ଼୍ କିଣା ହେବ ବୋଲି ସେ ଛାଡ଼ିକି ପଳେଇଛନ୍ତି କୁନି ବାବୁଟାକୁ। ପ୍ରାପ୍ତ ମାମା ଆଜି ଏକୁଟିଆ ଶୋଉଛି। ତ ସାଙ୍ଗମାନେ, ସେ ଯେଉଁ ଛୋଟ ପିଲାଟା ଆସିଥିଲା ନା, ତ ଏତେ ମାନେ କୋଳ ଛାଡ଼ୁନଥିଲା ପୁରା, ତ ସେଥିପାଇଁ ତା ପଛରେ ଟିକେ ଲାଗି ଯାଇଥିଲୁ। ଆଉ ପ୍ରାପ୍ତ ମାମା ଏଠି ଶୋଇକି ଉଠି ପଡ଼ିଲାଣି ବୋଧେ। ମୋତେ ଯାଇକି ସବୁ କାମ କରିବାର ଅଛି, କାରଣ କାଞ୍ଜିଆଳରେ ଘାଣ୍ଟ ତରକାରୀ, ଭାତ ଏମିତି ସବୁ ପୂଜା ହୁଏ। ଦେଖୁଛି କ'ଣ ହେଇପାରିବ, କାରଣ ଲେଟ୍ ହେଇଗଲାଣି ଅଲରେଡ଼ି। ଆଉ ଏଠି 5ଟା ବେଳକୁ ସନ୍ଧ୍ୟା ହେଇଯାଉଛି। ତ ଚାଲିଲି ମୋ କାମ କରିବାକୁ। ଠିକ୍ ଅଛି। ମୁଁ ଯେମିତି ଆପଣଙ୍କୁ କହୁଥିଲି କି ଆମର ଏଥିରେ ଘାଣ୍ଟ ହୁଏ, ତ ଟମାଟୋ, ବାଇଗଣ ରହିଗଲା, ଇଏ ରହିଗଲା ଆମର ବିନ୍ସ, ଆଉ ଏଠି ମୂଳା ଗୋଟେ, କଦଳୀ, ଆଉ କଦଳୀ ହାଫ୍ ପକେଇବି, ବେଶୀ ପକେଇବିନି। ଆଉ ଗୋଟେ ଗାଜର ନେଇଯାଇଛି। ତାପରେ ମୁଁ ବାପାଙ୍କୁ ଫୋନ୍ କଲି କି ଆଉ କ'ଣ ସବୁ ପକେଇଲେ ଚଳିବ କି ନାହିଁ, ତ ସେ ହଁ କଲେ, ତ ଆଉ ସବଜି ବି ପକେଇ ହେବ। ତ ଦେଖନ୍ତୁ, ସେପଟେ ଘାଣ୍ଟ ଚାଲିଛି, ଆଉ ଏପଟେ ଦେଖନ୍ତୁ ଭାତ ବି ଗରମ ଗରମ ହେଇଗଲାଣି। ତ ସେତିକି ଭିତରେ ବିରି ବି ଦେଖନ୍ତୁ ହାଫ୍ ଧୋଇ ଦେଇଛି। ଆଉ ଏପଟେ ଦେଖନ୍ତୁ, ଘାଣ୍ଟର ସିଟି ବି ଦିଆ ସରିଲା। ଏପଟେ ଏବେ ତାୱା ବି ବସିଛି। ଆଉ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ନୋଳିବି, ମାନେ ଗ୍ରାଇଣ୍ଡିଙ୍ଗ କରିବି, ସାଙ୍ଗେ ସାଙ୍ଗେ ହିଁ ପିଠା ହେବ। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ବି ସରିଗଲା। ତାପରେ ଦେଖନ୍ତୁ, ସୁଜି ଟିକେ ପକାଇଦେବା ଆଉ ହାଲକା ଜଷ୍ଟ ଟିକେ ଲୁଣ ପକାଇ ଦେଇକି ଠାକୁରଙ୍କ ପାଇଁ ଯେଉଁ 6ଟା ପିଠା ହୁଏ ନା, ଷଠି ମାଆଙ୍କର 6ଟା ପୂଜା ଯେଉଁ ହୁଏ ପିଠା, ତ ସେଇଟା ହିଁ କରିବାର ଅଛି। ତ ଆମର ଷଠି ମାଆଙ୍କର ଦାଣ୍ଡ ପହଁରା ଓଷା ଗୋଟେ ଥାଏ, ଏକ ଷଠି ପୂଜା ଗୋଟେ ଥାଏ, ଆଉ ଗୋଟେ ରହିଲା ଆମର କାଞ୍ଜିଅଁଳା ଓଷା। ତ ସବୁ ମାଆଙ୍କର ହିଁ, ଷଠି ମାଆଙ୍କର ହିଁ ପୂଜା ହୁଏ। ତ ଏମିତି କରିକିନା ଗୋଟେ ଗୋଟେ ପିଠା ମୁଁ ବନେଇଦେବି। ତ ଦେଖନ୍ତୁ, ପିଠା ଆମର ହେଇଗଲା। ତାପରେ ଦେଖନ୍ତୁ, ଆମେ ପୂଜା ଷ୍ଟାର୍ଟ କରିବା। ତ ସନ୍ଧ୍ୟା ଦେଇ ସାରିଲା ପରେ ମୁଁ ଡାଇରେକ୍ଟ ଦେଖନ୍ତୁ ଆସିଗଲି ପୂଜା ଉପରକୁ। ସନ୍ଧ୍ୟା ଦେଇଛି, ସେଇଥିଲାଗି ଦେଖନ୍ତୁ ଅଲରେଡ଼ି ଆମର ଧୂପ ଚଲେଇଛି। ଆପଣମାନେ ତ ଜାଣିଥିବେ, ସବୁ ପୂଜାରେ ଅଗ୍ରପୂଜା ହେଉଛନ୍ତି ଗଣେଶ ଠାକୁର। ତ ଆମର ସେଥିଲାଗି ପୂର୍ଣ୍ଣକୁମ୍ଭ ବସାଯାଏ। ତ ପୂର୍ଣ୍ଣକୁମ୍ଭ ଯେତେବେଳେ ବସାଯାଏ ନା, ଆମର ଡାହାଣ ପଟେ ହିଁ ବସାଯାଏ। ତ ସେମ୍ ଦେଖନ୍ତୁ ବସେଇଛି। ଆଉ ଫୁଲରେ ଏଇଠି ଦେଖନ୍ତୁ ଚନ୍ଦନ, ସିନ୍ଦୁର ଆଉ ବନ୍ଦେଇବା ପାଇଁ ଫୁଲ, ଦୁବ, ବରକୋଳି, ଚାଉଳ ସବୁ ରଖିଛି। ଆଉ ଶଙ୍ଖ ଆଉ ଦୀପ ଜଳେଇନି। ତ ଏମିତି କରିକି ପୂଜା ଥିଲା। ତ ଭାତ, ତରକାରୀ ଏସବୁ ବି ପୂଜା ହେଇଥିଲା। ତ ମୁଁ ଡାଇରେକ୍ଟ ଦେଖେଇ ଦେଉଛି, ଦେଖନ୍ତୁ। ପ୍ରଥମେ ନା ଅରୁଆ ଚାଉଳ ଆଉ କ୍ଷୀରରେ ଠାକୁରଙ୍କୁ ଦିଆହେଲା ତିନିଟା, ଏପଟେ ଭୋଗ, ସେପଟେ ଭୋଗ। ତାପରେ ଭାତ, ତରକାରୀ, ପିଠାରେ ଏମିତି ପୂଜା କରିଥିଲି ଆଜି। ଖାଲି ଘରେ ରହିଥିଲେ ଏକ୍ସଟ୍ରା ହେଇଥାନ୍ତା ନା, ଶୁଖୁଆ ହେଇଥାନ୍ତା। ଆଉ ଆଇଁଷ ପୂଜା ହୁଏ ଏଠି ଷଠି ମାଆଙ୍କ। ଆଉ ଦେଖୁଥିବେ, ଫାଇନାଲି ପୂଜା ସରିଯାଇଛି। ଆଉ ଆପଣମାନଙ୍କୁ ପୂଜା ଲାଷ୍ଟରେ ହିଁ ଦେଖିବାକୁ ପଡ଼ିଲା ଆଉ କହିବାକୁ ପଡ଼ିଲା କି କ'ଣ କ'ଣ ପ୍ରୋସେସ୍ କରିଥିଲି, କାରଣ ଏଇଥିପାଇଁ ପ୍ରାପ୍ତର ବାପା ବହୁତ ଜଲ୍ଦି ଜଲ୍ଦିରେ ଥିଲେ, ତ ତାଙ୍କୁ ଭୋଗ ଦେବାର ଥିଲା। ଆଉ ପ୍ରାପ୍ତ ମାମାର କମ୍ପ୍ଲେନ୍ ତାକୁ ଦେଖିବାର ଅଛି ଦିଆନା। ତ ଏଠି ଦେଖନ୍ତୁ, ଭୋଗ ପୂଜା କରିଛି, ତାଙ୍କୁ ପ୍ରସାଦ ଦେଇଦେଲି। ଆଉ ଆପଣମାନଙ୍କୁ ଓଭରାଲି ଦେଖାଉଛି କି ଆମ ଚଉରା ପୂଜା କେମିତି ହେଇଥିଲା ଆଉ ମୁଁ କେମିତି ଝୋଟି ଦେଇଥିଲି ଆଉ କେମିତି କ'ଣ ପୂଜା କରିଥିଲି। ତ ଦେଖି ନିଅନ୍ତୁ ଆଉ କେମିତି କ'ଣ ଲାଗିଲା ଆଜି ଷଠି ପୂଜା, ନିହାତି କହିବେ।
ବାପା।
ତ ଦେଖନ୍ତୁ ସାଙ୍ଗମାନେ, ଆଜିର ପୂଜା ନା ବହୁତ ମାନେ ଜଲ୍ଦି ଜଲ୍ଦିରେ ହେଇଛି, କାରଣ ଇଏ ଯିବାର ଥିଲା ଗୋଟେ ପାର୍ଟିକି, ସେମାନେ ଯିବାର ଥିଲା ମାନେ ବାର୍ବିକ୍ୟୁ। ତ ସେମାନେ ଯାଇଛନ୍ତି ଆଜି। ତ ସିଏ ପଳେଇଥାନ୍ତେ ଆଉ ପୁଣି ଭୋଗ ପାଇନଥାନ୍ତେ, ତ ସେଥିଲାଗି। ଆଉ ତାର ପୁଣି ଯୋଉ ଛୋଟ ପିଲାଟା ରହିଲା ନା, ତା ଯୋଗୁଁ ହିଁ ସବୁ ଲେଟ୍ ହେଇଗଲା। ଆଉ ଏଠି ଦେଖନ୍ତୁ, ସବୁ କ୍ଲିନ୍ ହେଇଯାଇଛି। ବିରି ବି ଆକ୍ଚୁଆଲି ମୁଁ ଯେତେବେଳେ ଠାକୁରଙ୍କ ପାଇଁ ଗଲି ନା, ଅଳ୍ପ ଜଷ୍ଟ ଟିକେ ବିରି ଧୋଇ ଦେଇଥିଲି, ସବୁ ଯାକ ବିରି ଧୋଇ ନଥିଲି, ଖାଲି ଠାକୁରଙ୍କ ପାଇଁ ପୂଜା କରିକି ଜଷ୍ଟ ରଖିଥିଲି, ମାନେ ଅଧା ବିରି ଧୋଇ ଦେଇଥିଲି। ତ ମୁଁ କହିଲି ଲେଟ୍ ହବ ନା, ତ ଭାତ ଆଉ ମିକ୍ସ ତରକାରୀ ବନେଇ ପାରିବିନି, ମତେ ଡର ଲାଗୁଥିଲା। ତ ହେଇଗଲା, ସବୁ କାମ ଜଲ୍ଦି ହେଇଗଲା, ବାସନ ବି ମଜା ହେଇଗଲା, ସବୁ ଜିନିଷ ହେଇଗଲା। କଣ କହୁଛୁ ମାମା?
ମତେ ଆଉ ଦିଅ।
No, no.
ଆଉ ପଡ଼ିଗଲା।
No, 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 no.
ଦିଅ ମତେ, କୋଉଠି ରଖିବି ଚାମଚରେ ଆଉ।
ଆଉ ଚାମଚ ନାହିଁ, ବାସ୍ ହାତରେ ଖାଅ। ତ ଏମିତି ଥିଲା ଆଜି ଦିନଟା। ଆଉ ଏମିତି ଲାଗୁଛି କି ମୁଁ ଖାଲି ଗୋଟେ ଟ୍ରେନ୍ ଭଳିଆ ଭାଗୁଛି। ଆଉ ଗୋଟେ ସୁନ୍ଦର ମାନେ କହିବାକୁ ଚାହୁଁଛି, ଏଠି ମୁଁ ରଖିଦେଇଛି ଧନିଆଟା, କିନ୍ତୁ ଦେଖନ୍ତୁ ଆମ ଘରକୁ ଆସିଯାଇଛି ଗୋଟେ ନୂଆ ମେମ୍ବର। ବଟ୍ ୟାର ଆକ୍ଚୁଆଲି ଉପର କାଚଟା ନା ଆମର ଯୋଉ ଫୁଲ ଟାଇପ୍ର ମିଳେନି, ତ ମୁଁ ପିକ୍ ଯଦି ଥିବ ମୁଁ ଦେଖେଇବି। ଆଉ ମଝିର ଯୋଉ ପ୍ଲାଇଉଡ୍ ଗୁଡ଼ା ବି ଭାଙ୍ଗି ଯାଇଥିଲା। ତ ଏଇଟା ଆକ୍ଚୁଆଲି ପୁରା ହ୍ୱାଇଟ୍ ହେଇଥିଲେ ସେ ଫୁଲ ଗୁଡ଼ାକୁ ରଖି ହେଇଥାନ୍ତା, ଫୁଲ ଟାଇପ୍ର ଯୋଉଟା। ତ ଏଇଟା ତ ମିଳିଲାନି। ତ ଏଇଟା ଏମିତି ନେଇକି ଫାଇନାଲି ଦେଢ଼ ବର୍ଷ ପରେ ଆଜି ଜାଣିକି ମାନେ ଫୁଲଫିଲ୍ ହେଲା, କାରଣ ମୁଁ ରାଗିକି କହିଲି ଫୋପାଡ଼ି ଦେବି ନହେଲେ। ତ ଫାଇନାଲି ଆମର ଏଇଟା ଟେବୁଲ ଆମର ପୁରା କଭର ହେଇଗଲା। ତ ତା ପ୍ରାଇସ୍ ଏମିତି କିଛି 2800 ନା ଏମିତି କେତେ କହୁଥିଲେ ନେଲେ ବୋଲି। ଦୋକାନ ଆଣିଛନ୍ତି ବାବା। ତ ଏମିତି ଥିଲା ଆଜିର ଦିନ, ପୁରା ବିଜି ବିଜି। ଆଉ ଏତେ ବିଜିରେ ଆପଣ ଭାବନ୍ତୁ ଭିଡ଼ିଓ ବନେଇବା ଆଉ ଠାକୁର ପୂଜା ଭିଡ଼ିଓ ବନେଇବା, ଆଉ ଏକରେ ତ ଭିଡ଼ିଓର ଆଙ୍ଗେଲ ବି ଥାଏ, କେଉଁ ଆଙ୍ଗେଲରୁ ଅନେଇଲେ ସବୁ ଭଲ ହେବ ବୋଲି। ତ ଭାବନ୍ତୁ କେମିତି ହିଁ କରିପାରିଥାନ୍ତି। ଆଉ ଏମିତି ଚାଲିଛି, ଏତିକି ଯାହା ହେଇଛି। ଆଉ ଯଦି କିଛି ଭୁଲ ହେଇଯାଇଥାଏ, ପ୍ଲିଜ୍ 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 କ୍ଷମା କରିଦେବେ ଆପଣମାନେ। ଆଉ ଯେତିକି ଏଫର୍ଟ ଦେଇକି ମୁଁ ଭିଡ଼ିଓ କରୁଛି ଆଉ ଏଡ଼ିଟିଂ କରୁଛି, ତା ପାଇଁ ତ ଗୋଟେ ଲାଇକ୍ ନିହାତି बनता है। ତ ମୋ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ଭଲ ଲାଗିଲେ ସେୟାର କରନ୍ତୁ। ଆଉ ରିଲେଟିଭ୍ ସହିତ ଯଦି ମୋର ଭ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ସେୟାର କରନ୍ତୁ। ମୁଁ ଚାହୁଁଛି କି ମୋ ଭ୍ଲଗ୍ରେ ସବୁ କିଛି ଏଭ୍ରିଥିଙ୍ଗ, ଯେଉଁଟାକି ଓଡ଼ିଆର ଫେଷ୍ଟିଭାଲ୍ ହଉ, ଓଡ଼ିଶାର ଖାଇବା, ଆଉ କିଛି ୟୁନିକ୍ ଯଦି ମୁଁ ଖାଇବା ଜାଣିଥାଏ କି ପୂଜା ପାଠ ବିଷୟରେ ଜାଣିଥାଏ କି ପାଠପଢ଼ା, ପ୍ରାପ୍ତର ପାଠପଢ଼ା ମୁଁ ବହୁତ ଦିନ ଯାଏଁ ଆଣିନି, ତ ତାର ବି ଦେଖିବି। କାରଣ ତାକୁ ଏବେ 2-3 ଦିନ ହେଲା ବି ମୁଁ ଆଉ ବସେଇ ପାରୁନି, କାରଣ ଏଇ ପିଲାକୁ ମୁଁ ପ୍ରେସର ଦେବାକୁ ଚାହେଁନି, ବଟ୍ ଗୋଟେ ଥାଏ ନା ସନ୍ଧ୍ୟାବେଳକୁ ଆଡିକ୍ସନ୍ କରିବା କଥା। ତ ଦେଖିନିଅନ୍ତୁ ପ୍ରାପ୍ତ ଅମୁଲ ଖାଇକି କେମିତି ପକେଇଛି।
ମୁଁ ପକେଇନି ନିଜେ।
ହଁ।
ମନେ ମନେ ପଡୁଛି ଯଦି ଏମିତି ଥୋଇଥିଲେ ଏମିତି ପଡ଼ିଗଲା।
ଦେଖିଲେ ତ? ତ ଭାବନ୍ତୁ, ଠାକୁର ପୂଜା ପାଠ ଏଇ ମାସରେ ତ ବହୁତ ଅଛି, ପୁଣି ସେଥିରେ ଛୋଟ ଛୁଆ, ବହୁତ ଏଫର୍ଟରେ ବନାଉଛି। ତ ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗୁଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ସ୍ପେସିଆଲି ଆପଣଙ୍କର ଗୋଟେ ଲାଇକ୍ ଆଉ କମେଣ୍ଟ ମୋତେ ବେଶୀ ମୋଟିଭେଟ୍ କରିବ।
ଛାଡ଼ିବନି।
ତ ମୋତେ ବେଶୀ ମୋଟିଭେଟ୍ କରିବ, ମାନେ ଭିଡ଼ିଓକୁ ଆଗକୁ ନେବା ପାଇଁ।
ମତେ ଖୋଇଦିଅ।
ତୁ ଟିକେ ରୁହ, କହିଦେ କଥା ହିସାବରେ। ତ ଭିଡ଼ିଓଟା ମୁଁ ଏଇଠି ରଖୁଛି, ପୁଣି ଦେଖା ହବ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ। ତ ଆଜି ଭିଡ଼ିଓଟା ମୁଁ ଏଇଠି ରଖୁଛି। ପ୍ରାପ୍ତ, ବାଏ କର, ବାଏ କର।
Bye bye.
ऐसे नहीं करते हो।
ମାମା, ମତେ ଖୋଇଦିଅ।
ତ ମୁଁ ଏଇ ଭିଡ଼ିଓଟା ଏଇଠି ରଖୁଛି, ପୁଣି ଦେଖା ହବ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ। Bye bye.